ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ କରିବେନି ଜମା, ଟିକେ ଦେଖିକି ବୁଝନ୍ତୁ। ଆଉ ମୋ କୋଶ୍ଚିନ୍ ଶୁଣିକି ଆପଣମାନେ ଆନ୍ସର୍ ଦେଲେ ମୋତେ ବି ଭଲ ଲାଗିବ। କୋଶ୍ଚିନ୍ଟା ହେଲା ଏଇଆ, ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ଜଣଙ୍କ ନାଁ ମୋ, ଜଣଙ୍କ ନାଁ ତୋ। ଦୁଇ ଜଣ ଖେଳୁଥିଲେ। ଖେଳିବା ଭିତରେ ଦୁଇ ଜଣ ବହୁତ ଭୋକ ଲାଗିଛି। ଭୋକ ଲାଗିଲା ବେଳେ ଆଖପାଖରେ କିଛି ଖାଇବାକୁ ପଡ଼ିଲାନି। ଚାଲି ଚାଲି ଗଲେ ବହୁତ ବାଟ। ବହୁତ ବାଟ ଗଲା ପରେ ଗୋଟେ ଆମ୍ବ ଗଛ ପଡ଼ିଲା। ଆମ୍ବ ଗଛରେ ବହୁତ ଆମ୍ବ ପାଚିଥାଏ। ଆମ୍ବ ପାଚିଥାଏ ଭିତରୁ ସେଠୁ ମୋ କହିଲା କି ମୁଁ ତଳେ ଥାଉଛି, ତୁ ତୋ ଗଛ ଉପରେ ଯା। ତୋ ଗଛ ଉପରେ ଗଲା, ମୋ ରହିଲା ତଳେ। ମୋ ତୋକୁ ବହୁତ ଜୋର ଭୋକ ଲାଗିଛି। ଭୋକ ଲାଗିଲା ବେଳେ ସେ ବହୁତ ଆମ୍ବ ଖାଇଛି। ଖାଇଲା ବେଳଠୁ ମୋ କହିଲା, ଆଉ ତୋ, ତୁ କେତେ ଆମ୍ବ ଖାଇଲୁଣି, ମୋତେ ଫୋପାଡ଼ୁନୁ, ମୁଁ ଖାଇବି। କାହିଁକିନା ମୋ ଥିଲା ଜଣେ ଝିଅ ପିଲା, ତୋ ଥିଲା ଜଣେ ପୁଅ ପିଲା। ସେଠୁ ମୋ ଯେତେବେଳେ ଆମ୍ବ ମାଗି ଦେଇଛି, ତୋକୁ ଭାରି ବାର ବାର ଆମ୍ବ ମାଗିଲା ବେଳକୁ ତୋକୁ ଭାରି ଜୋର ବିରକ୍ତ ଲାଗିଲା। ଏଠୁ ତୋ କ'ଣ କଲା, ଆମ୍ବ ଖାଉ ଖାଉ ପାଟିରେ ଯେଉଁ ଆମ୍ବ ଭିତରେ ଯେଉଁ ଆମ୍ବ ଯାକ ରହିଥାଏ, ପାଚିଲା ସଢ଼ିଲା ଆମ୍ବ, ସେଇଟା ପୁରା ଛେପ ହେଇକି ଥାଏ। ସେ କ'ଣ କଲା, ରାଗିକି ଗଛ ଉପରୁ ଥାଇକି ଫୋପାଡ଼ିଲା। ଯେତେବେଳେ ଗଛ ଉପରୁ ଥାଇକି ଫୋପାଡ଼ିଛି, ଗଛ ଉପରୁ ଫୋପାଡ଼ିଲା, ଫୋପାଡ଼ିଲା ପରେ ମୋତେ ଆନ୍ସର୍ଟେ ଦିଅନ୍ତୁ ଯେ ଏଇଆ, ସେଇ ଯେଉଁ ଛେପଟା ଫୋପାଡ଼ିଲା ଗଛ ଉପରୁ, ସେଇଟା କାହା ଉପରେ ପଡ଼ିବ? ମୁଁ ଅଛି ତଳେ। ମୋତେ ଫଟାଫଟ ମୋ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆଉ କାହିଁକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି? ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ। ଆପଣଙ୍କ ସପୋର୍ଟ ଦରକାର, ମୋ ସପୋର୍ଟ ବିନା ଆଗକୁ ଯାଇପାରିବିନି। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତାପରେ ମୁଁ ଆସିବି ନେକ୍ସଟ ଟାଇମ୍ ଆପଣ ଗୋଟେ ଭଲ କୋଶ୍ଚିନ୍ ନେଇକି ୟାପରେ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।